Hi friends, good morning, welcome back to our channel. ତ ବର୍ତ୍ତମାନ ଆମର ଗାଡ଼ି ପୂଜା ପାଇଁ ସବୁ ରେଡ଼ି ହେଇସାରିଲାଣି। ତ ସକାଳେ ଯାଇଥିଲି, ସବୁ ନେଇ ଆସିଛି ଫଳମୂଳ। ଗାଡ଼ି ବି ଧୋଇକି ପୁରା ରେଡ଼ି କରି ରଖିଛି। ଯିବା ଏବେ ପୂଜା କରିବା ଗାଡ଼ି, ତାପରେ ଗାଡ଼ି ଚଲା ହେବ। ମାମା, ମାମା, ଆମ ଗାଡ଼ି ଚଲେଇବ ନା? ଛିଡ଼ା ହୁଅ ସେଇଠି। ଚକୋଲେଟ୍ ଖାଇବାକୁ ଦଉଛ। ଗାଡ଼ି ଚଲେଇବ ନା ତମେ? ତମେ ବସିବ ନା? ମାମା, ବସିବ ନା ତମେ? ଗାଡ଼ିରେ ବସିବ ନା? ଚାଲ, ଆଉ ଲେଟ୍ କରିବାନି। ମା।
ସେଇଟା ଗୋଟେ ମୋତେ ଡିଫିକଲ୍ଟ ଲାଗୁଛି। ସେଇଟା କାହିଁ ଅଲଗା।
ଚାଲ ମା, ଭୋଗ ନେଇକି ଆସ। ଆମ ଗ୍ରାମ ଦେବତୀ। ତ ଚାଲ, ଆଜି ପୂଜା କରିବା ଗାଡ଼ି। ଏଇ କ'ଣ ହଉଛି? ଆଁ, କ'ଣ ହଉଛି?
ଗୀତ ଗାଇଲ, ଗୀତ ଗାଇଲ ଟିକେ।
ଗାଇ ଦଉନୁ ହାଇ।
ହାଇ।
କହିଦେ ହାଇ।
ହାଇ କରୁଛି ଦେଖ।
ହାଇ କହୁଛି ଦେଖ। ହାଇ।
ଫ୍ଲାଇଂ।
ଓ ହାଇ।
ସିନ୍ଦୁର ଗୋଳିବା ପାଇଁ ତେଲ ଆଣିନାହାନ୍ତି ନା?
ସେଇଠି ଅଛି ତେଲରେ। ତାର ହେଇଗଲା।
ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ମଧୁସୂଦନଂ, ମାଧବୋ ମାଧବ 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 ହରେ ସ୍ମରନ୍ତି ସାଧବ।
ନାଚ ନାଚ ନାଚ।
କର୍ପୂରେଣ ସୁବାସିତଂ ମୟା ନିବେଦିତଂ ଭକ୍ତଂ ପ୍ରସନ୍ନଂ ସମ୍ପ୍ରଦାनं ପ୍ରଭୁ ମାಂ ଦେବୈ ସ୍ୱାହା ଇଦଂ ପ୍ରଭୁ ସ୍ୱାହା। ଓಂ ଫଡ଼ୁଂ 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 ସକଳେ କର୍ଜଉଣିକରଣಂ ଅମୃତୀକରଣ। ଓಂ ପ୍ରାଣାୟ ସ୍ୱାହାୟ ପାଣାୟ ସ୍ୱାହା।
ଖାଲି ଟିକେ ଟିକେ ମାରିଦେ।
ଦେମିନି ପଛରୁ।
ଟିକେ।
ଖରାପ ହେଲେ ହବନି।
କାଲି ଗାଡ଼ି ଆସିଥିଲା, ତ ଆଜି ପୂଜା ହେଉଛି। କାଲି ଆସିଲା ବେଳେ ଲେଟ୍ ହେଇଯାଇଥିଲା, ତ ଆଜି ସବୁ ଆଇଟମ୍ ସବୁ ନେଇକି ଆସିଲୁ। ତ ଆଉ
ଲଙ୍ଗ ଟ୍ରିପ୍ ପାଇଁ କୁଆଡ଼େ ପ୍ଲାନିଂ ଅଛି?
ହଁ, ତ ଆଜି ଗାଡ଼ି ପୂଜା କଲେ ତ ଆପଣ ଦେଖିବେ, ଆପରେ ଅଛି ଗୋଟେ ଜାଗା ଯିବାର ପ୍ଲାନିଂ ଅଛି, ତ ସେଠିକି ଯିବା, ମଜାମସ୍ତି ହେବ। ଆଗକୁ ଦେଖିବେ, ଜାଣିପାରିବେ। ବହୁତ ଦିନର ଆଶା ଥିଲା କିନ୍ତୁ ମୋର
ଡ୍ରିମ୍।
ଡ୍ରିମ୍ ମାନେ 6 ବର୍ଷ ପୂର୍ବରୁ ମୁଁ ସ୍ୱପ୍ନ ଦେଖିଥିଲି। ପ୍ରଥମେ CBR ଦେଖିଥିଲି, ତ ଏବେ CBRର ମାନେ ଚାହିଦା କମିଗଲା, CBR କେହି ଆଉ ବେଶୀ ପସନ୍ଦ କରୁନାହାନ୍ତି। ଏବେ R15ର ଜମାନା, ତ R15 ନେଇକି ଆସିଲି। R15 ବି ଆଣିବା ପାଇଁ ବି 3 ବର୍ଷ ଆଗରୁ ମୁଁ ଆଣିବି ଆଣିବି ଭାବୁଥିଲି।
ମାଡ଼ି ଦେଇଛୁ ନା?
ତ ଫାଇନାଲି ଆଜି ନୁହେଁ, କାଲି ହେଇଯାଇଥିଲା।
ଆଜି ସ୍ୱପ୍ନଟା ସାକାର ହେଇଗଲା।
ତ ଆଜି ପୂଜା ହେଲା, ତାପରେ ବୁଲାବୁଲି ହେବ।
ଫାଇନାଲି ସ୍ୱପ୍ନ ସାକାର ହେଇଗଲା।
ଫାଇନାଲି ଡ୍ରିମ୍ ଫୁଲ୍ ହେଇଗଲା। ତାପରେ ଆଉ ଗୋଟେ ବଡ଼ ବାଇକ୍ ଡ୍ରିମ୍ ଅଛି, ତ ସେଟା ବି ଆଣିବି।
ସେଟା ସସ୍ପେନ୍ସ ରଖାଯାଇଛି, ଆସିଲା ପରେ।
ଆସିବ, ସେ ଗାଡ଼ି ଆସିବ, ଦିନେ ନା ଦିନେ ଆସିବ, କିନ୍ତୁ ଟିକେ ଟାଇମ୍ ଲାଗିବ।
ମଙ୍ଗଳಂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନଂ ମାଧବಂ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଓଁ ବିଶ୍ୱକର୍ମା ନମସ୍ତସ୍ତୁ ଜଗଦଷ୍ଟାବରାୟଣ ପ୍ରକୃତିଙ୍କୁ ସ୍ୱରୂପାୟ ସର୍ବ ପ୍ରକୃତି ଶକ୍ତये ଦେବଶିଳ୍ପୀ ମହାମୃଗଂ ଦେବାନାं କାର୍ଯ୍ୟସାଧକଂ ବିଶ୍ୱକର୍ମାଂ ନମସ୍ତୁଭ୍ୟं ସର୍ବସିଦ୍ଧି ପ୍ରଦାୟକଂ।
ନଡ଼ିଆ ଚଢ଼େଇବ ନା କି? ହଁ, ଫଟୋ
ଓଁ ବିଶ୍ୱଭନା ସୁବୃତ୍ୱା ଲକ୍ଷ୍ମୀ ବସତି ସର୍ବଦା।
ଏମିତି ପୂଜା ଫଟେଇବୁ ଯେ ସେ ଇଏ କରିଦେବୁ, ଯେମିତି ପାଣି ରହୁନି।
ପାଣିଟା ଇଞ୍ଜିନ ଦବ, ସେଇ ଉପରେ ଦବନି।
ଚକା ଇଞ୍ଜିନ୍ ଆଗ ଚକା ଆଗ ଦେବା।
ମାର। ଗୋଟେ ଥର କର ଯାହା ମାରିବ।
ଇଞ୍ଜିନ୍ ଇଞ୍ଜିନ୍ ସେପଟେ ଅଛି।
ଓଁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଚକା
ଓଁ ବିଶ୍ୱକର୍ମାୟ ବରଦୋ ଭବ।
ଏଇଠି ସିନ୍ଦୁର ଲଗେଇବ, ଏଇପଟେ ଇଞ୍ଜିନ୍ଟା।
ଓଁ ଫଳଂ ମୂଳ ସମନ୍ୱିତ କର୍ପୂରେଣ ସୁବାସିତଂ ମୟା ନିବେଦିତଂ ଭକ୍ତା ପ୍ରସନ୍ନଂ ବରଦଭବ ସମ୍ପ୍ରଦାନାୟ ପ୍ରଭୁ। ଓଁ ବିଶ୍ୱକର୍ମାୟ
5-6 ମାସ ଯାଉ ଆଉ ସେମିତି।
ଲେମ୍ବୁ ବସାଇ।
ତେବେ ଗାଡ଼ି କିଛି ଧରିବାକୁ ଯିବ ନା। ଜୟ ଜଣା।
ଜୁହାର ହେଇଛି, ସବୁ ହେଇଛି, ବର୍ଷା ବି ହେଉଛି, ସବୁ ଶୁଭ ଲକ୍ଷଣ। ମାଇଲେଜ 60।
ହସି ଦେଖିବା।
ଷ୍ଟାର୍ଟ ମାରି। ଓଁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେ ମାଧବ।
କଣ କରିବ କହୁଛୁ?
ଏତିକି ବସେଇ
ଛାଡ଼,
ଡ୍ରାଇଭ୍ କରିବି ମୁଁ।
ପଥର କେଠି ଖସି ପଡ଼ି ଚାଲିଯାଇଥିବ, ତୁ ବି ଜାଣିପାରିବୁନି।
ବିପଦ ଅଛି
ମୁଁ ସେଇ କଥା କହୁଛି ପରା, ଇଏ ଗାଡ଼ିର କାମ ନାହିଁ।
ପଥର କେଠି ଖସି ପଡ଼ି ସେ ଚାଲିଯାଇଥିବ, ତୁ ବି ଜାଣିପାରିବୁନି।
ପଛରେ ବସେଇବି କା?
ଏଇ ଦେଖିଲୁ।
ଏ ଗାଡ଼ିର କାମ ନାହିଁ, କିନ୍ତୁ ସେ ଗାଡ଼ି ତିନି ଖଣ୍ଡ ଜାଗା ରହିବ ଖଣ୍ଡେ।
ତମେ ରୁହ ରୁହ, ଏ ଗାଡ଼ିରେ କେତେ କିଲୋମିଟର ଯାଇପାରିବ?
ସେ କେତେ କିଲୋମିଟର ଯାଇପାରିବ ସେ କରିବ, ମୁଁ ସେ କଥା ପଚାରୁନି।
ଆ
ସେ ଦେଖ, ଡେଲି ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ ନା କି?
ଏ ଭୁଆ ଏଇ ଯେଉଁ ଶିବ ତା ଗୁରୁରେ ଘିନିଗଲା, ଭୁଆ ପୁର ପକେଇ ଯାଇଛି, ଆସି ଘର କରୁଛି ଉଲହରୁ ଉଲହରୁ ଲୋକ ଦେଖା ଭୁଆ ପୁର ପଡୁଛି ତାଇ କଲ।
ଗୋଟେ କଥା କୁହ। ସେଟା କହିହବ ନା।
ସେ କଥା ଏ ଗାଡ଼ି ଇଏ କେବଳ ଜଣିଏ ଲୋକ ପାଇଁ ଏ ଗାଡ଼ି।
ଇଏ ସେଇଭଳିଆ ଇଏ ଗାଡ଼ିର
ତାର ଭୁବନେଶ୍ୱର ଯାଉ, କଟକ ଯାଉ, ପୁରୀ ଯାଉ, ଦରକାର ପଡ଼ିଲା ଉଠେଇଦେଲା ଚାଲିଲା, ଗୋଟିଏ ସୁବିଧା।
ହଁ,
ନହେଲେ ଏ ଗାଡ଼ିର କୌଣସି ସୁବିଧା ନାହିଁ।
ଆଉ
ପଛର ଗୋଟେ ଲୋକକୁ ବସେଇକି ନେଇକି ଯିବା ବି ନିରାପଦ। ଏ ବସେଇକି ନେଇକି ଯିବା ବି ନିରାପଦ। ଏ ପଛର ଗୋଟେ ଲୋକକୁ ବସେଇକି ନେଇକି ଯିବା ବି ନିରାପଦ। ଏ ବିପଦ, ନିରାପଦ ନୁହେଁ।
ବିପଦ ବା।
ପଛରେ ବାନ୍ଧିମି ଦୌଡ଼ି ଗାମୁଛା।
ସେ ଗାଡ଼ିର ତିନି ଜଣ ଚାରି ଜଣ ବସେଇକି ନେଇଯା।
ଲେଡ଼ିଜ ବସେ ଯାଇ ହବନି, ଇଆଡ଼େ ଲେଡ଼ିଜ ଯାଇ ହବନି।
ଲେଡ଼ିସ୍ ଜେଣ୍ଟସ ତ ବସିକି ଯାଇପାରିବେ ଲେଡ଼ିସ୍।
ନା ନା, ଜେଣ୍ଟସ ଯିବ ତ କମ୍ପାନୀ ଠିକ୍ ଥିବ ଯିବୁ, ନହେଲେ ନାହିଁ କମ୍ପାନୀ ତ ଅସୁବିଧା, ତୁ ରହିବୁ ସେଇଠି, ବୁଝିଲ?
ଏଇ
ମାନେ ଲେଡ଼ିଜ ଟୋଟାଲ ଯିବେନି ଏତେ ବେଶୀ।
କିଛି ଲାଭ ହେଲାନି, କିଛି ଲାଭ। ବରଂ ସେଇଥିରୁ ଆହୁରି ଖଣ୍ଡେ ଘିନି ଯାଇଥିନେ।
ସେଇଥିପାଇଁ ପା ଲେଡ଼ିଜ ପାଇଁ ପାଖ ନା ତ ପାଦ ରଖା ଦେଇନି।
ସେ କିସ? ହଁ, ଲେଡ଼ିସ୍ ବସିବନି ବୋଲି ମନା କରିଛି, ସେଇଥିପାଇଁ ତ ଦେଇନି, ତା ବସିବା ଲାଗି ଦେଇନି।
ଲେଖା ହେଇଛି ବା ଲେଡିଜ। ଯିଏ ଲେଡିଜ ବସିବ, ଦି ସାଇଡ ଗୁଡ କରି ବସିବ।
ଆଉ ନିହାତି ଲେଡ଼ିଜ ବସିବା ପାଇଁ ତା ପାଦ ରଖିବା ପାଇଁ ତା ଷ୍ଟାଣ୍ଡ ଦେଇଥାନ୍ତା, ବୁଝିଲ?
ନା ନା, ୟାତା ଯିଏ ଲେଡିଜ ବସିବ, ଡ୍ରେସ ପିନ୍ଧି ବସିବ।
ହଁ,
ସେ ଡ୍ରେସ୍ ପିନ୍ଧେ ସେ କାହାରି
ଲେଡିଜ ମାନେ ବସିବେ ଜିନ୍ସ ପିନ୍ଧିକି।
ଲେଡିଜ ମାନେ ବସିବେ ଜିନ୍ସ ପିନ୍ଧିକି, ଜିନ୍ସ ପିନ୍ଧିକି।
ଗୋଡକୁ ବୁଲେଇକି ବସିବ ଯେମିତି ଜିନ୍ସ ପିନ୍ଧି ଗୋଡକୁ ବୁଲେଇକି ବସିବ।
ତାଙ୍କ ପାଇଁ ଜିନିଷ କିଣା ହବ।
ଜିନ୍ସ ନୁହେଁ, ଡ୍ରେସ୍ ନି ହବ।
ଜିନ୍ସ ହଁ, ଏପଟେ ବସିବେ ପୁରା
ଆଉ
ତମ ଘର ଦି ଜଣ ଲେଡ଼ିସ୍, ତମ ମାର ଆଉ ଜୁଲିର, ଆଉ ଦିଟା ଡ୍ରେସ୍ ତିଆରି କରି ରଖ।
ଗୋଡ଼ ବୁଲେଇକି।
ଯଦି କେତେବେଳେ ଦରକାର ଡ୍ରେସ୍ ପିନ୍ଧିବେ ଚାଲିବେ।
ଆଣିଛି ବା, ଆଣିଛି ବା। ସେ
ଏ ଗାଡ଼ିର ଏ ଗାଡ଼ିଟା ଆଇଛି କି ପାଇଁ?
ତୁ ଭାବିଛୁ ଏତକ ଭାବିଛ ବୋଲି କହିଲା।
ତିନି ଖଣ୍ଡ ଗାଡ଼ିର ପଇସା ଦିଆ ହେଇକି ଆଇଛି।
ଇଏ ଗାଡ଼ି କିଏ କହିଲା ଷ୍ଟାଇଲ,
ଏ ଗାଡ଼ି ଅପେକ୍ଷା ଶୁଣୁ ଗୁରା, ମୁଁ ଆଣିଲେ ମନା କରୁନି।
ଏଟା ଷ୍ଟାଇଲ।
ସେ ଗାଡ଼ି ଧର ଯେତିକି ପଇସା, ତାଠାରୁ ଅଧିକା ପଇସାରେ ବି ସେଇ ରକମ ଡିଜାଇନ ଗାଡ଼ି ମିଳୁଛି।
ସେ ଯେତେ
ତାକୁ ନ ଆଣିକି ଇଏ ଗାଡ଼ିଟାକୁ ଆଣିକି ଲାଭଟା କି ହେଲା?
ସେ ସେ ଗାଡ଼ି ପାଣି କାଦ ସେ
ତାହେଲେ ଏ ବାଇକ୍ ଦେଖିଲେ ତାହେଲେ ସୁପର।
ଗୁରାଗା,
କାଳିଆ ସେ ଛାଣିଲେ ଦି କୁଣ୍ଡା ନଦୀ ଚଢ଼ି ଯା ତ ମାଲୁମ ପଡ଼ିବ।
ତମେ ଯେ କଥା କହୁଛ ଠିକ ଯେ, କିନ୍ତୁ ଇଏ ପା ୱାନ୍ସ ଜଣେ ଚଲେଇବ ଷ୍ଟାଇଲ ଆଉ।
ଏଟା ଷ୍ଟାଇଲ, କିନ୍ତୁ ଇଏ ତ ଆମେ ୱାନ୍ସ ୟୁଜ୍।
ଏଟା ହଉଛି ସ୍ପୋର୍ଟସ ଗାଡ଼ି।
ଶୁଣିଲେ ୟାକୁ 5-10 ହଜାର ବିକିବୁ, ଲୋକ ନେବେନି।
ଏଟା କିଏ କୁହନି, ତମ ଗାଡ଼ି ନେବେନି କହିନି
ହେ
ଏ ଗାଡ଼ି ନେଇଯିବେ।
ବା, ସିଟି ଉପରକୁ ଯାଅ, ତମ ଗାଡ଼ି ନେବେନି, ଏ ଗାଡ଼ି ତମକୁ ଜାତିକି ଆଡ଼ଭାନ୍ସ ଦେଇ ନେଇଯିବେ।
ସେ ତମ ଛୁଆ ବା
ବାସ୍, ଯେ ଯିଏ ହଉ ସେ ଗାଡ଼ି ତ ନବ ନା, ସେ ଆମ ଭଳିଆ ଛୁଆ ହଉ ଯିଏ ହଉ।
ଆଉ ଇଏ ଗାଁ ଲୋକ ନେବେ ନା।
ଟାଉନ ଏରିଆରେ। ହଁ, ଯାଉଛି।
ଏ ତ କମର ମୁଣ୍ଡ ବାଙ୍କିଯିବ
ହେ ତୁ ଯା, ତୁ ପଳେଇଆ।
ହଁ, ବସ ବସ ବସ।
ଧାନ କାଟି ଆସିକି ତ ରହିବନି ଅବସ୍ଥା।
ଏ ହ୍ୟାଣ୍ଡେଲ ଧରିଲେ।
ନା ଇଏ କଣ ଶୋଇକିନା ଚଲେଇବୁ ଗାଡ଼ି? ଆଉ ତୁ ଗାଡ଼ି ଚଲେଇବୁ କା?
ନନା ଯଦି ବେଗେ ଗାଡ଼ି ଉପରେ ବସିଲେ ଅଲଗା ପ୍ରକାର ଦେଖା ଧର ଗାଡ଼ି।
ହଁ,
ଏ ଗାଡ଼ି ଟିକେ ହାଲକା ବାଙ୍ଗରା ହଉଛି ଭଲ।
ବସିକି ହ୍ୟାଣ୍ଡେଲ ଧରି ଦେଖିଆ ତ କମର ଧରିନେବ, ସେଠି ପଡ଼ିବୁ ଘର। କମର ଧରିନେ ଏକାଥରେ। ତୁ ଟିକେ ଗୋଡ଼ ବୁଡ଼େଇ ବସ, ବସିକି ହ୍ୟାଣ୍ଡେଲଟା ଧ, ଜାଣିବୁ। ଲମ୍ବା ଲୋକ ପୁରା ଶୋଇପଡ଼ିବେ।
ଲମ୍ବା ଲୋକ ଟିକେ ହାଲକା।
ହେଲେ ଯେତେ ସେ ଲମ୍ବା ହଉ ଛୋଟ ହଉ ପ୍ରେସର ହେନେ
ତମେ ଶୋଇବ କଣ, ତମ ହାତ ତ
ହଁ, ହାତ କରି ଷ୍ଟ୍ରେଟ୍ ରହିବ କେଉଁଠି?
ସେ ଗାଡ଼ିର ଯେରକମ ଷ୍ଟ୍ରଙ୍ଗ ହେଇ ବସିବ, ଏଟା ସେ ଇଏ ଗାଡ଼ିର
ସେଟା ନର୍ମାଲ ଗାଡ଼ି, ଏଟା ସ୍ପୋର୍ଟସ ଗାଡ଼ି।
ମୋର ଗାଡ଼ି ଭିତରେ ସବୁ ସତ କଥା କହୁଛି, ଯେତେ ଗାଡ଼ି ବାହାରୁଛି ମୋର ପସନ୍ଦ ସବୁଠୁ ବୁଲେଟ୍।
ବୁଲେଟ୍ ସମସ୍ତଙ୍କର ପସନ୍ଦ, କିନ୍ତୁ ବୁଲେଟ୍ ମୋର
ମୁଁ ତ ସେଇ କଥା ପପୁକୁ କହିନି।
ମୋର ପସନ୍ଦ ବୁଲେଟ୍।
ଆଣିବାର ଥିଲେ ମୁଁ ବୁଲେଟ୍ ଆଣିଥାନ୍ତିନି।
ସେ ଯେତେ ହେଲେ
ନାଇଁ, କି ଯଦି ବୁଲେଟ୍ ଇଏ ଗାଡ଼ି କିଏ ଜାଣିଛି?
ବୁଲେଟ ୟା ପଇସା ନା ତାକୁ କମ୍ ନା ବେଶୀ?
ୟା କମ।
ନା, ୟାରି ପଇସା ଆଠାରୁ ଟିକେ ଅଧିକା।
ହେ କମ ନା କମ
ଅଧିକ
ନା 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 ନା, ମଡେଲ ନାହିଁ,
2.5 ଲକ୍ଷ ଟଙ୍କା
କି
ମଡେଲ ପଇସା।
ମଡେଲ
ବୁଲେଟ୍ ଲକ୍ଷେ 40-50 ହଜାର ପଡ଼ୁଛି।
ହେ, ସେ କଥା ନୁହେଁ।
ସେ ନାଇଁ, ସେ କାମ ନୁହଁ।
ମଡେଲ ନାହିଁ,
ଇଏ ଯେତିକି ପଇସା,
ହଁ
କ୍ଲାସିକ ସେ।
ଇଏ ଯେତିକି ପଇସା, ଆଉ 20,000 ପକେଇଥିନେ ମାନେ ପୁରା ଟପ୍ ମଡେଲ, ଭଲ ମଡେଲ ବୁଲେଟଟେ ହେଇଥାନ୍ତା, ହେଲେ ରାଜା।
ହେ ନା
ଆରେ ବୁଲେଟ ଗାଡ଼ି ଅଛି।
ହେ ଯେତେ ହେଲେ ସେ 3 ଲିଟର ମୋବିଲ ଖାଉଛି ତା ମଡେଲ।
ନା ହେବି।
ୟାର କେତେ କି?
ଏଟା କି ରେ ଏଇଟା?
ହଁ, ଏଟା କୁଇକ୍ ସିଫ୍ଟର, ମାନେ କ୍ଲଚ୍ ଧରିବନି, ଗିୟର ପକେଇ।
ହଁ,
କ୍ଲଚ୍ ଦରକାର ନାହିଁ, ଗିୟର ପକେଇ।
ଆଉ
ଯଦି କ୍ଲଚ କେତେ ନ ଧରିଲେ ଗିୟର ପକେଇ ଆଉ
ସବୁ ଗିୟର ଆଗକୁ ନା ପଛକୁ?
କ୍ଲଚ୍ ଧରିବନି। ଏଁ ଗୋଟେ ତଳକୁ ଆଉ
ଆଗକୁ ନା ପଛକୁ?
ମୋ ଗାଡ଼ି ଜେର, ସେ ଗାଡ଼ି ଜେର ପାଞ୍ଚ ଛଅଟା
ଉପରକୁ।
ଆଉ ସବୁ ଉପରକୁ।
ଛଅଟା କିନା ତୋର।
ଛଅଟା।
ମାନେ ଆମେ ୟୁନିକର୍ନ ଟାଇପ୍ର ଭଳିଆ।
ହୁଁ, ଛଅଟା ନ ଛଅ ନମ୍ବର, ଏକ ନମ୍ବରଟା ଗିୟର ପକେଇବ, ଆଉ
ଗୋଟେ ମାଣ୍ଡିଆ ଗୋଟେ ଆଉ ସବୁ ଟେକି, ଆଉ
ବ୍ୟାକ୍ ଗିୟର।
ତମର ନା।
ବ୍ୟାକ୍ ଗିୟର ହାତ ଗୋଡ଼ରେ।
ଗୋଟେ ମାଣ୍ଡିଆ ଆଉ ସବୁ ଟେକି।
ଆଗକୁ ଆଉ ସବୁ ଟେକି।
ଏକ ମାତ୍ର ଦୂର ଜାଗାକୁ ଯାଇପାରିବ ଆଉ
ନନଷ୍ଟପ୍ ଯିବ, ଛିଡ଼ା ହେବନି, ଲିକ୍ୱିଡ କୁଲ ଇଞ୍ଜିନ୍, ଟୋଟାଲ ଗରମ ହେବନି।
ନା ସେ କୁନା ସାହୁ ପୁଅ ଏତିକି ପଇସାରେ ଅମୁକ ଗାଡ଼ି ଗୋଟେ।
ଏଇ ଏପଟଟା।
ମ୍ୟୁଜିକ। କଥା କହିବନି।
ଏପଟଟା ବ୍ରେକ୍।
ଏଟା ବ୍ରେକ୍।
ଦେଇଛି।
ନାନୀ ବାପା ମୋ ଗାଡ଼ିରେ ବସିଥିଲା କେଟିଏମ୍।
ଏଇ ଦିଟା ହବ ନା ୟାର।
ଏ ଗାଡ଼ିରେ ହବ ଜୁଆରେ ହେବନି, ଆଉ ଜମା ବସିବିନି।
ମୁଁ ବସିବି ତ ଯାଉନି, ମୁଁ ତ ବସିବା ପାଇଁ ଚାହୁଁନି।
ଜୁଆରେ ହେବନି।
ଏ ଗାଡ଼ି ତ ବସିବା ପାଇଁ ଚାହୁଁନି।
ଧର ଇଏ
ଆଣି ତ ଅବସ୍ଥା ଆଖି ନା ତୁ ଲୁହ ଖାଲି ଧାର ଧାର ବହିବ ସେ ତୁ ତ ଅବସ୍ଥା।
ଇଏ ନର୍ମାଲ।
ସବୁର।
ନର୍ମାଲ ଲାଗେ ତ।
କିଏ କହିଲା?
ମାନେ ଇଏ ଗାଡ଼ି ଲଙ୍ଗ ରାସ୍ତାକୁ ଯିବୁ ଏକ, ଦ୍ୱିତୀୟର ଲୋକ କହିବେ କି ଅମୁକ ଲୋକ ପୁଅ ଅମୁକ ଏତେ ଟଙ୍କାର ଗାଡ଼ି ଗୋଟେ ଚଢୁଛି।
100 ସିସି ଗାଡ଼ି।
ଏଇ ଦିଟା ନାଁ ଛଡା ଏ ଗାଡ଼ିର ଆଉ କିଛି କାମ ନାହିଁ।
100 ସିସି ଶୁଣ, ନା, 100 ସିସି ଗାଡ଼ି ଏ ଗାଡ଼ିର କି ଫରକ? 100 ସିସି ଗାଡ଼ି ଯିବୁ, ଗୋଟେ ବାଇକ୍ ଗାଡ଼ି ଗୋଟେ ପାସ୍ ହେଇଯିବ, ତତେ ଦୁହୁଲେଇ ଦବ। ଇଏ ଓଜନ ଗାଡ଼ି ରହିଥିବ।
ଇଏ ଯଦି ୟାକୁ
ଏ ଭାଗିନା କହୁଛ ଦେଖ କହୁଛି ଭାଇ, ଏତିକି ଶୋଇବୁ।
ତମେ ନାଗୁଛି ଶୋଇବ, କେତେ ଶୋଇଛ ତମେ?
କି?
କେତେ ଶୋଇଛ?
କେତେ ଶୋଇଛ ମାନେ?
ଏଇ ରଙ୍ଗ ବସ ନା ଏଇ ରଙ୍ଗ ବଇଛ?
ଭାଗିଲା ଶୋଇବ।
ହ୍ୟାଣ୍ଡେଲଟା ମେନ୍ କଥା, ଏଇ ରଙ୍ଗ ଧରୁଥିଲ, ଏଇ ରଙ୍ଗ ଧରୁଥିଲ।
ଭାଗି ଯାଏ ଯା ପେଟ ବାହାରିଛି, ତା ପେଟ ଟେକି।
ପେଟ ଗାଡ଼ି ବାଲା ଚଲେଇବନି।
ପେଟ ଯାର ପେଟ ବାହାରିଥିବ ସେ ତ ଭଲ ହବ, ଟାଙ୍କିକି ଆହୁରି ପେଟକୁ ଡେରିକି ରଖିବ। ଆଉ ଟିକେ
ଆଉ ତୁ ଏ ଧରିବୁ, ଆଉ କେନ୍ ଧରିବୁ?
କିନ୍ତୁ ଗୋଟେ କଥା, ପଇସା ଗଲା, ଯଦି ବୁଲେଟଟା ଆଣିଥାନ୍ତା।
ବୁଲେଟଟା ମୋର ଆଣିବାର ଇଚ୍ଛା ହିଁ ନାହିଁ ପ୍ରଥମ ଷ୍ଟାର୍ଟିଂରୁ।
100 ଜଣକୁ ମେଜରିଟି ଦେଖିବୁ, 100ରୁ 90 ଜଣ କହେ ଯଦି ରୟାଲ ଏନଫିଲ୍ଡଟା ହେଇଥାନ୍ତା।
ଲୁଗା ପିନ୍ଧିବୁ ପର ପସନ୍ଦର, ଆଉ ସବୁ ଜିନିଷ କରିବୁ ନିଜ ପସନ୍ଦ।
କହିଲୁ ଠିକ କଥା।
ଏଠି ବସିବ, ହଡ଼ିଆ ତା କମରକୁ ଦେଇଦିଅ, ହଡ଼ିଆ ଆଣ୍ଠୁ।
ଏଇ ଶୁଣୁ।
ਹੋ ਮੁੜ ਕੇ ਤਾਂ ਵੇਖ ਸੋਹਣਿਆ।